ହକି ବିଶ୍ୱକପ ଲଢ଼େଇ ଆଉ କିଛି ସମୟ ପରେ ଇଂଲଣ୍ଡକୁ ଭେଟିବ ଭାରତ। ଗ୍ରୁପ୍ ଡିରେ ଶୀର୍ଷ ସ୍ଥାନ ପାଇଁ ଆଜି ଭାରତ-ଇଂଲଣ୍ଡ ମୁକାବିଲା। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ଡିରେ ଥିବା ଉଭୟ ଦଳ ପ୍ରଥମ ମ୍ୟାଚ୍ ଜିତିଛନ୍ତି, ତେଣୁ ଆଜି ଜୋରଦାର ଟକ୍କର ହେବ। ବିଶ୍ୱ ର୍ୟାଙ୍କିଙ୍ଗ ତାଲିକାର ଷଷ୍ଠ ସ୍ଥାନରେ ଥିବା ଇଂଲଣ୍ଡ ଏବଂ ପଞ୍ଚମ ସ୍ଥାନରେ ଭାରତ ରହିଛି। ଭାରତ ମଧ୍ୟ ପ୍ରଥମ ମ୍ୟାଚ୍ରେ 2-0 ଗୋଲରେ ପ୍ରତିପକ୍ଷ ସ୍ପେନ୍କୁ ହରାଇଥିଲା, କିନ୍ତୁ ଗୋଲ ବ୍ୟବଧାନ 2-0 ଥିବାରୁ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଆଜି ମ୍ୟାଚ୍ ଭାରତ ଜିତିଲେ ଟେବୁଲ ଟପ୍ରେ ପହଞ୍ଚିବ। ସେହିପରି ଏବେ ସ୍ପେନ୍ ଏବଂ ୱେଲ୍ସ ମଧ୍ୟରେ ଚାଲିଛି ଲଢ଼େଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଅଶୋକ ଦାସ। ଅଶୋକ, ମ୍ୟାଚ୍କୁ ନେଇ କେତେ ଉତ୍କଣ୍ଠା ଦେଖୁଛନ୍ତି ଆପଣ?
ଦେଖନ୍ତୁ ନଳିନୀ, ଆଉ କିଛି ସମୟ ପରେ ଅର୍ଥାତ୍ ଠିକ୍ 7ଟା ସମୟରେ ହକି ବିଶ୍ୱକପ୍ ଆଜି ସିଧାସଳଖ ଖେଳ ହବ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ। ଏବଂ ନିଶ୍ଚିତ ଭାବରେ ପୂର୍ବରୁ ସ୍ପେନକୁ ପରାଜୟ କରି ଇଣ୍ଡିଆ ଆଜି ପୁଣି ମଇଦାନକୁ ଆସିଛି ଏବଂ ଇଂଲଣ୍ଡ ମଧ୍ୟ ପୂର୍ବରୁ ବିଜୟ ଲାଭ କରି ଇଣ୍ଡିଆ ସହିତ ଆଜି କଡ଼ା ମୁକାବିଲା ହବ। ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ଇଣ୍ଡିଆ ପାଇଁ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏବଂ ଯେହେତୁ ଏ ମାଟିରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ହେଇଛି, ଆଉ ସେଇ ହକି ଷ୍ଟାଡିୟମରେ ଯେତେବେଳେ ଟିମ୍ ଇଣ୍ଡିଆ ଇଂଲଣ୍ଡ ବିରୁଦ୍ଧରେ ଲଢ଼ିବ, ଏ ଦୃଶ୍ୟ ସେଇ ଦୃଶ୍ୟ ହେଉଛି। ଲୋକ କେତେ ଉତ୍ସାହିତ ଅଛନ୍ତି, ହାତରେ ତିରଙ୍ଗା ଲାଇନ ଲଗେଇଛନ୍ତି। ଆଉ କିଛି ସମୟର ମୁହୂର୍ତ୍ତ ଇଣ୍ଡିଆ ଟିମ୍ ଭେଟିବ ସିଧାସଳଖ ଇଂଲଣ୍ଡକୁ। କଣ କହିବେ, ଆଜି ଇଣ୍ଡିଆ ଖେଳିବ ଇଂଲଣ୍ଡ ବିରୁଦ୍ଧରେ?
ନା, ଆମେ ତ ରାଉରକେଲା ସୁନ୍ଦରଗଡ଼ବାସୀ ବହୁତ ଖୁସି ଯେ ଗୋଟେ ଆନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ଯୋଉଟାକି ଆମ ଭାଗ୍ୟରେ କେବେ ନଥିଲା। ଏଇଟା ଆମେ ନବୀନ ବାବୁଙ୍କ ସରକାର, ଏଇଟା ବହୁତ ଖୁସି ଲାଗିଲା ଯେ ରାଉରକେଲାକୁ ଆଜି ପରିଚିତ ହେଲା ସାରା ବିଶ୍ୱରେ ଯେ ସୁନ୍ଦରଗଡ଼ ବୋଲି ଗୋଟେ ଜିଲ୍ଲା ଅଛି, ଏଇଟା ସାରା ବିଶ୍ୱ ଜାଣିଲା। ହଁ, ଇଣ୍ଡିଆ ଜିତିବ ନିଶ୍ଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ। ଆମ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ମାଟିରେ ବିଶ୍ୱକପ୍ ହକିର ଏଡ଼େ ବଡ଼ ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। India, India.
ଏମିତି ତ ପ୍ରତିଦିନ ଭାରତୀୟ ହେଇକି ଗର୍ବ ଲାଗେ, କିନ୍ତୁ ଆଜି ସୁନ୍ଦରଗଡ଼ିଆ ହେଇକି ମଧ୍ୟ ଗର୍ବ ଲାଗୁଛି, ଯେହେତୁ ଆମେ ଏତେ ବଡ଼ ଷ୍ଟାଡିୟମରେ ଦେଖିବାକୁ ଯାଉଛୁ। ଆଉ ଏହା ସହିତ ଯେଉଁମାନଙ୍କର ହାତ ରହିଛି ଏଥିପ୍ରତି ସେମାନଙ୍କୁ ଧନ୍ୟବାଦ ଓ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ।
ଆଜି ଇଣ୍ଡିଆରେ ଖେଳ ଅଛି,
ଆଜି ଇଣ୍ଡିଆ ଜିତିବ, ନିଶ୍ଚୟ ଜିତିବ।
Not only match ଜିତିବା, ଆଜି ଆମେ ୱାର୍ଲଡ କପ୍ ଜିତିବା। ଆଜି ନହେଲେ ଫାଇନାଲ ଇଣ୍ଡିଆ କପ୍ ଇଣ୍ଡିଆର, ୱାର୍ଲଡ କପ୍ ଇଣ୍ଡିଆର।
ଦେଖନ୍ତୁ ନଳିନୀ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହିତ ଏବଂ ଦେଖନ୍ତୁ ସମସ୍ତେ ତିରଙ୍ଗାର ଗାଲରେ ତିରଙ୍ଗା ଚିତ୍ର। କଣ କହିବେ, ପୁରା ମ୍ୟାଚ୍ ଦେଖି
ପୁରା ମଜା, ପୁରା ମଜା। ଇଣ୍ଡିଆ ଜିତିବ ଆଜି ଆମର।
ସମସ୍ତଙ୍କର ମନରେ ଗୋଟେ କଥା ଯେ ଆଜି ନିଶ୍ଚିତ ଭାବରେ ଯେହେତୁ ଇଣ୍ଡିଆ ଖେଳୁଛି ଏବଂ ଇଂଲଣ୍ଡ ବିରୁଦ୍ଧରେ ମ୍ୟାଚ୍ ଅଛି, କଣ କହିବେ ମ୍ୟାଡାମ, ଖେଳ ଦେଖିବାକୁ ଆସିଛନ୍ତି ଇଣ୍ଡିଆ?
We are so excited. ଇଣ୍ଡିଆର ମ୍ୟାଚ୍ ଚାଲିଛି ଆଉ ଆମର ନ୍ୟାସନାଲ ଗେମ୍ଟା, ଆଉ ବହୁତ ଏକ୍ସାଇଟେଡ୍ ଅଛି।
ଆମେ ଆସୁଛୁ ଆମ ପାଖରେ।
ନଳିନୀ ଦେଖନ୍ତୁ, ଯେହେତୁ ଜାତୀୟ ଖେଳ ହେଉଛି ହକି ଏବଂ ହକିକୁ ନେଇକି ସୁନ୍ଦରଗଡ଼ବାସୀ ବହୁତ ଉତ୍ସାହିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆଜି ଇଣ୍ଡିଆ ସିଧାସଳଖ ଟକ୍କର ଦଉଛି ଇଂଲଣ୍ଡ ସହିତ, ଖେଳ ତ ମୁକାବିଲା ପୁରା କଡ଼ା ଟକ୍କର ହବ ଏବଂ ସେଇ ଟକ୍କରରେ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ ବୋଲି ଯେହେତୁ ଖେଳା ଦର୍ଶକମାନେ ଇଣ୍ଡିଆ ସପକ୍ଷରେ ଅଛନ୍ତି ଏବଂ ଲମ୍ବା ଧାଡ଼ି ଲଗେଇଛନ୍ତି ଷ୍ଟାଡିୟମକୁ, ଯେହେତୁ ଠିକ୍ 7ଟା ସମୟରେ ଖେଳ ଆରମ୍ଭ ହବ। ଦେଖିବା ଆଜ ଇଣ୍ଡିଆ କା ମ୍ୟାଚ୍।
हम लोग बहुत एक्साइटेड है मैच देखने के लिए और होप करते हैं कि हमारा इंडिया ही जीते।
हॉकी है दिल मेरा, जीतेगा इंडिया।
ନିଶ୍ଚିତ ଭାଇ, ହକି ପ୍ରତି କେତେ ଉତ୍ସାହିତ ସମସ୍ତେ, ଯେହେତୁ ଆଜି ହକି ବିଶ୍ୱକପ୍ ଏବଂ ସିଧାସଳଖ ଇଣ୍ଡିଆ ଆଜି ଭେଟୁଛି ଇଂଲଣ୍ଡକୁ। ନଳିନୀ,
ନିହାତି ଭାବରେ ସେ ଉତ୍ସାହ, ସେ ଉତ୍କଣ୍ଠା ଆମେ ମଧ୍ୟ ଦେଖିବାକୁ ପାଉଛୁ ଯେ କିଭଳି ଭାବରେ ଆଜିର ମ୍ୟାଚ୍କୁ ନେଇ ଯେଉଁମାନେ ଷ୍ଟାଡିୟମ ଭିତରକୁ ଯାଉଛନ୍ତି ତାଙ୍କ ମଧ୍ୟରେ କେତେ ଉତ୍କଣ୍ଠା ଭରି ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ତମାମ ସୂଚନା ପାଇଁ।